କେମିତି ସବୁ ରଖିଛ ତମେ?
ଯାଉନ, ଭାଉଜ ରୋଷେଇ କରୁଛନ୍ତି, ତାଙ୍କୁ ଟିକେ ହେଲ୍ପ କରିବ।
ଆଜି ହବନି, ପ୍ଲିଜ ଏବେ।
ଟିଭି ଚାଲିନି। ଚାଲ ଦେଖିବା ଭାଉଜ କଣ କରୁଛନ୍ତି। ଭାଉଜ, କଣ ରାଗିଛ ନା କଣ ଏମିତି?
ନା।
କଣ ବନଉଛ? କଟାକଟି ଚାଲିଛି।
ବନେଇବା ସେଇଥିପାଇଁ।
ପନିର କଟା ହେଇଯାଇଛି, କ୍ୟାପସିକମ୍ କଟା ହଉଛି, ଆଉ କଣ? ଟମାଟୋ, ପିଆଜ, ଆଉ ଅଦା, ରସୁଣ, ଜିରା। ଜିରା ପଡ଼ିବ ନା ଭାଇ? ମୁଁ ଜାଣିନି। ଭାଇ କହିଲି, ଭାଇ ଟିଭି ସଜ କରୁଛନ୍ତି। IPL କଣ ଷ୍ଟାର୍ଟ ହେଇଗଲା ନା, ଦେଖୁଛନ୍ତି ଖେଳ ପ୍ରେମୀ। ପନିର ଭାତ ନା ରୁଟି?
ରୁଟି।
ଆଳୁ ଗୋଟେ ଚୁଲି ପକେଇଛି ନା, ଆଳୁ ପୋଡ଼ା ପଖାଳ ଭାତ ଖାଇବି।
ଭଲ ଲାଗୁନି।
ମତେ ଆଳୁ ପୋଡ଼ାଟେ ଶାନ୍ତି। ପୋଡ଼ା ଆଳୁଟା ଖାଇଲେ କେତେ ଆମର ଫାଇଦା ଜାଣିଛ ନା? ଆଳୁ ପୋଡ଼ା ଖାଇମି ମୁଁ ପେଟେ ପେଟେ ଗୋଟେ ଭାତ ଶାନ୍ତିରେ ଖାଇପାରିବି। ସେକେଣ୍ଡ ହେଲା, ଏବେ ତ ପତଳା ହେଇଯାଇଛି ନା, ଖାଇବା ଟିକେ ହେଲେ ମୋଟା ହେଇଯିବି। ଆଉ ଆମର ଖର୍ଚ୍ଚ ବି ବହୁତ ମାନେ ରହିଯିବ, ପରିବାପତ୍ର ଏତେ ଆସିବନି। ଦେଖ, ଆଳୁ ପୋଡ଼ା କେତେ ଭିଟାମିନ୍। କେମିତି ରୋଷେଇ କରିବ ସବୁ କହିବ, କ'ଣ କ'ଣ ପକେଇବ। ମୁଁ ଶିଖିଛି ଟିକେ ଟିକେ।
ବାପା ଶିଖିଛନ୍ତି।
ହଁ, ଆମ ସମସ୍ତେ ରୋଷେଇ ଶିଖିଛନ୍ତି। ମୁଁ ସବୁଠୁ ଭଲ ରୋଷେଇ କରିପାରେ। ମୋ ରୋଷେଇ ତମେ ଖାଇନ ନା? କାଲି ଗୋଟେ ଦିନ ତମେ ବସିବ, ରୋଷେଇ କରିବି ହେଲା। ପନିର ପୋଡ଼ା ଖାଇବ। ବାପା ଖାଇଗଲେ, ତମେ ବନେଇ ଭାଜୁଛ ବୋଧେ। ଭାଇ ଖାଇନି, ବାପା ତ ରାନ୍ଧିବେ। ପନିର ଭଜା ସରିଲା ସବୁ। କାଜୁ ପଡେ, କିନ୍ତୁ କାଜୁ ସରିଯାଇଛି। ଭାଇ ଆଣିଥିଲେ ଏଦିନ ପନିର ରାନ୍ଧିକି ଅଧା ଦିନ ମୁଁ ଖାଇଦେଇଛି। ନା, ଥଣ୍ଡା ହଉ ହଉ ସେ କ୍ୟାପସିକମଟା ଭାଜିଦବା ହେଲା।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ IPL ଦେଖି ନିଜର ଓପିନିଅନ ଦେଇକି ବହୁତ ସାରା ପ୍ରାଇଜ୍ ଜିତିପାରିବେ lotus365.in। ଏଥିରେ ବହୁତ ସାରା କୋଶ୍ଚିନ୍ ରହିବ, ଯେମିତିକି କିଏ ଜିତିବ ମ୍ୟାଚ୍ ଆଉ କିଏ ଜିତିବ ଟସ୍। ଏମିତି 50ରୁ ଅଧିକ କୋଶ୍ଚିନ୍ ଓପିନିଅନ ଦେଇକି ବହୁତ ସାରା ପ୍ରାଇଜ୍ ଜିତିପାରିବେ। ଲୋଟସ୍ 365ରେ ରେଜିଷ୍ଟର କରନ୍ତୁ, 365 ଟଙ୍କାରେ ବୋନସ୍ ପାଆନ୍ତୁ। ଏଥିରେ ଆପଣମାନଙ୍କୁ ମିଳିବ 1 ଟୁ 1 24 ଘଣ୍ଟାର କଷ୍ଟମର ସପୋର୍ଟ। ଖେଳୁଛନ୍ତି 10 ମିଲିୟନରୁ ଅଧିକ ୟୁଜର। ଏଥିରେ କ୍ରିକେଟକୁ ଛାଡ଼ିକି ରହିଛି 200 ପ୍ଲସର କୋଶ୍ଚିନ୍, ଯୋଉଥିରେ ଆପଣମାନେ ଓପିନିଅନ ଦେଇକି ଜିତିପାରିବେ। ନୱାଜୁଦ୍ଦିନ ସିଦ୍ଦିକି, ଉର୍ବଶୀ ରାଉତେଲା, ସୁନୀଲ ସେଟ୍ଟୀ, କାଜଲ ଅଗରୱାଲ, ନେହା ଶର୍ମା, ଏମିତି ବଡ ବଡ ସେଲିବ୍ରିଟି ଏହାର ବ୍ରାଣ୍ଡ ଆମ୍ବାସାଡର। ଆଉ ଡେରି କରନ୍ତୁନି, ଯାଆନ୍ତୁ ରେଜିଷ୍ଟର କରନ୍ତୁ lotus365.in।
ହଁ, ଲଙ୍କା ପକା, ମୁଁ ତ ଖାଇବିନି, ଲଙ୍କା ପକା।
ତମେ ଖାଇବନି?
ନା।
ଖାଇଲେ ଟିକେ।
ଧଣିଆ, ଏଟା ଜିରା, ଗରମ ମସଲା ପକାଅ। ଏବେ ପଡ଼ିବ ନା ପନିର ମସଲାଟା?
ହୁଁ।
ପକା। ଥାଉ ସେମିତି। ରେଡି। ଆଉ ପାଣି ଫାଣି ଦବ କି?
ତାପରେ ରେଡି। ତାପରେ ରେଡି।
ରୁଟି ବନାଯିବ ନା? ବାସ୍ନା ମାନେ ମସ୍ତ।
କହିଲି ଆଜି ଫାର୍ଷ୍ଟ ଟାଇମ୍ ବନେଇଛି ନା, କେମିତି ଲାଗୁଛି କହିବ।
ହଉ, ମୁଁ କଣ କହିବି, ବାପା କହିବେ ଆଉ। ମତେ ଖରାପ ଲାଗିନି, ମୁଁ କହିବି ଭଲ ଲାଗୁଛି। ଭାଇ ବି ତ ସେଇଆ କହିବେ ନା, ଖରାପ ହେଲେ ଭାଇ କହିବେ ଭଲ ଲାଗୁଛି। ବାପା କହିବେ କଣ ହେଇଛି, କେମିତି ଲାଗୁଛି।
ହଉ, ଦେଖିବା, ଖାଇଲା ପରେ ଜାଣିବା କେମିତି ହେଇଛି। ଭଲ ହେଇଥିବ।
ଭଲ ହେଇଥିବ ମତେ ଲାଗୁଛି, କାହିଁକିନା ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ବି ଭଲ ଆସୁଛି। ତ ପନିର ଖାଇନି ଆଜି, ଏଠି ଟେଷ୍ଟ କରିବା। ଧଣିଆ ମାନେ ପତ୍ର ପକେଇବ କି?
ପଚାର।
ପଚାର। ଏତିକି ଅଟା କେତେଟା ରୁଟି ହବ କୁହ, ଭାବି କୁହ।
ନା, 5ଟା କି 6ଟା ହବ।
ଏଠି 5ଟା 6ଟା, ଏ 10ଟା ହବ। ମୁଁ ହିସାବ କରି ଆଣିଛି, ଭାଇଙ୍କର 5ଟା, ବାପାଙ୍କର 5ଟା। ରୁଟିଟା ପୁରା ଗୋଲ ହେଇଛି।
ସରିଗଲା।
ଚାରିକଡ଼ ଟିକେ ଛିଡ଼ି ଛିଡ଼ି ଯାଇଛି।
ମୁଁ ସାଙ୍ଗେ ସାଙ୍ଗେ ଦଳିକି ଇଏ କଲା, ତାପରେ ରଖିଦେଇ ଯୋଉ କେତେ ସମୟ ଇଏ କରିନି ନା, ଶୁଖିଗଲା।
ରୁଟି ହେଇଗଲାଣି, ଆଉ ଏବେ ବାପାଙ୍କୁ ଖାଇତେ ଦିଆଯିବ। ବାପାଙ୍କର ନରମ ନରମ ରୁଟି ପାତି ଦେଇଛନ୍ତି, ଭାଇଙ୍କର ଟାଣ ମାଣ କଞ୍ଚା ଯାହା ଦେଇଦେବ ସେ ଖାଇଦେବେ ହେଲା।
ତମ ପାଇଁ ରଖିବି ନା?
ଆଜ୍ଞା?
ତମ ପାଇଁ ରଖିବି ନା?
ହଁ, ମସଲା ଫସଲା ଟିକେ ରଖ, ଖାଇବା। ମୁଁ ଆଳୁ ପକେଇଥିଲି ଚୁଲିରେ, ଆଳୁ ହେଇନି। ଆଜି ଉପାସ ରହିବି ମୁଁ। ବାପା ଭାଇଙ୍କୁ ଏଇନା ଖାଇତେ ଦିଆଯିବ।
ये हो कि भाई वो भी चेंज कर सकते हैं, तो ये कहना है कि इस ग्राउंड पर ये
ମାନେ ଖାଇ ଆଇଦେବ, ଆଖି ବୁଜି ଶୋଇ ପଇଲା ନା କଣ?
ହଁ।
ଖାଇ ଆସିଲା ନା ଶୋଇ ପଇଲା ନା କଣ? ଆଉ ପନିରଟା କେମିତି ହେଇଛି ଖାଇ କୁହ। ଆଜି ଫାଷ୍ଟ ବନେଇଛନ୍ତି ଭାଉଜ ପନିର ତରକାରୀ। ଏ ଢୋଳଉଛ ନା କଣ? ଏ ତମ ପାଇଁ ପାମ୍ପଡ଼ ବନେଇଛନ୍ତି ଭାଉଜ। ବାପା।
ରୁଟି ବଢିଆ ବନେଇ, ସାବାସ।
ଆଁ? ଆଁ? ମୁଁ ବନେଇଛି ନା?
କିଏ ବନେଇଛି ରୁଟି? ତୁ ବନେଇଛୁ?
ଭାଉଜ ବନେଇଛନ୍ତି। ତମ ପାଇଁ ନରମ ନରମ ବାଛି ଦେଇଛନ୍ତି। ଠିକ ଅଛି ତମର? ହଁ, ତମର ଭାଇ?
ମୋର ବହୁତ ବଢିଆ ହେଇଛି, ପୁରା ନରମ ମାନେ ପୁରା ସଫ୍ଟ।
ମାଂସ ଭଳିଆ ଲାଗୁଛି।
ପନିରଟା କେମିତି ଲାଗୁଛି?
ଭଲ ଲାଗୁଛି ପୁରା।
ପୁରା ପିଆଜ କଞ୍ଚା କାଟି ମାନେ ଦର ସିଝା ହେଲା ପରେ ଟେଷ୍ଟ କରିଥାନ୍ତା। ବେଶୀ ଟେଷ୍ଟ କର, ସେଥିପାଇଁ ଖଳା ଖଳା ହେଇଛି ଆଉ।
ପୁରା ଦହି ବଡ଼ା ଥିଲା।
ଦହି ବାଇଗଣ ବନା ହେଇଥିଲା ପରା ଖରାବେଳେ।
ଦହି ବଡ଼ା ପୁରା ଫ୍ରିଜରେ ରଖିଥିଲୁ, ମୁଁ ଖାଇବି।
ଦହି ବରା।
ଖାଇଦେ।
ନେଇ ଆଇଲି, ଖାଇଲି।
ଦହିବରା ନେଇକି ଆସେ।
ହଁ, ଭଣ୍ଡା ମୁଁ ଦେଖୁ।
ନାଲୋ।
ଦେଇପାରିଲି।
ମୋ ହାତ ଖାଇଥାନ୍ତା।
ହୁଁ, ଦେଖେ।
କା ପାଇଁ?
ନାଁଟା ସକାଳୁ ତ ମୁହଁଟା କାହିଁକି?
କଣ ଶୁନି, କଣ ଡାକୁଛି?
କହ ଦିନଟା।
ସୁନ୍ଦରୀ ନା?
ସକାଳୁ ତ ମୁହଁଟା
ସୁନ୍ଦରୀ ନା?
ସୁନ୍ଦରୀ।
ନା।
ସକାଳ
ଚୁନରି ତମର ଏଠି ବହୁତ ଦେଖି କି ଗୋଟେ।
କିଣିଦେବି। ଭୁଲ ହେଲା, ଭୁଲ ହେଲା।
ମୋ ମୋବାଇଲ ଗୋଟେ ଭଙ୍ଗା ମୋବାଇଲ କହୁଥିଲ, କୁଆଡେ ଆଇଛି ଦେଖି ଦେଖ।
ତ ବାପ ଦବ।
ବାପାର ମୋବାଇଲ କି ମୋବାଇଲ ଦେ।
କହ ସରି, ମୋର ଭୁଲ ହେଇଛି କହ।
ସରି କହିଦେ।
ସରି।
ତାକୁ ଅନେକ, ତାକୁ ଅନେକ ଦେଇଦେ, ମୋବାଇଲ ଦବ, ଦେ, କହିଦେ।
ସରି ମତେ ଦେ।
ସରି, ମୋର ଭୁଲ ହେଇଛି କହିଦେ। କହିଦେ, ଦବ ମୋର ସାଙ୍ଗେ ଦବ।
ମାମୁଁ ପା ମୋବାଇଲ ଦବ ବୋଲି କହୁଥିଲା, ଯା।
ମାମୁଁ ଖେଳ ଦେଖେ।